ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। ହୋଇପାରୁନି ସର୍ଭିସ ରୋଡ, ଲୋକଙ୍କ ମଧ୍ୟରେ ପ୍ରତିବାଦ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର କୁନ୍ଦଳ ଛକଠାରେ ସର୍ଭିସ ରୋଡ କାର୍ଯ୍ୟ ଅଧାରେ ଅଟକି ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦୀର୍ଘ ଦିନ ଧରି କୁନ୍ଦଳ ଛକଠାରେ ସର୍ଭିସ ରୋଡ କାର୍ଯ୍ୟ ଆଗେଇ ପାରୁନି, ଯେଉଁଥିପାଇଁ ଲୋକେ ଗମନାଗମନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଖୁବ୍ ଶୀଘ୍ର ସର୍ଭିସ ରୋଡ କାର୍ଯ୍ୟ ଶେଷ କରା ନଗଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଅନେକ ପଞ୍ଚାୟତବାସୀ ଆ ଉପରେ ନିର୍ଭର କରୁଛନ୍ତି ମେଡ଼ିକାଲ ଯିବା ପାଇଁ, ସ୍କୁଲ କଲେଜ ଯିବା ପାଇଁ। ଏଠି ସର୍ଭିସ୍ ରୋଡ଼ ନାହିଁ, ଦୁଇ ପଟରେ ସର୍ଭିସ୍ ରୋଡ଼ ବିଲକୁଲ ନାହିଁ, ରଙ୍ଗ ରୁଟ୍ରେ ଯିବାକୁ ପଡ଼ୁଛି। ଆମେ ଉଚ୍ଚ କର୍ତ୍ତୃପକ୍ଷ ବା ଏ NH 53ର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ଲିଖିତ ମାଧ୍ୟମରେ ଜଣାଇଛୁ, ଆମ କଲେକ୍ଟରଙ୍କୁ ଜଣାଇଛୁ ବା ଏମ୍ପିକି ଜଣାଇଛୁ, ଏମ୍ଏଲ୍ଏଙ୍କୁ ଜଣାଇଛୁ ଯେ ଯଦି ଏଠି ନିର୍ଦ୍ଦିଷ୍ଟ ସମୟ ଭିତରେ ଆସନ୍ତା 12 ତାରିଖ ଭିତରେ ଯଦି ସର୍ଭିସ୍ ରୋଡ଼ କାର୍ଯ୍ୟ ଆରମ୍ଭ ନ ହୁଏ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ହରଘର ତ୍ରିରଙ୍ଗା ଶୋଭାଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରରେ ଆଜି ଜିଲ୍ଲାସ୍ତରୀୟ ହରଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ଶୋଭାଯାତ୍ରାକୁ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ବିନକା ସହର ସପଗ ଛକରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସିଦ୍ଧାର୍ଥ କଲେଜ ପର୍ଯ୍ୟନ୍ତ ଯାଇଥିଲା।
ମାତା ହେଲା ଆମର ମାତା, ତ ତାଙ୍କର ଆଶୀର୍ବାଦରେ ତାଙ୍କର ଆମେ ସମସ୍ତେ ଭାରତୀୟମାନେ ବିକାଶ ପଥରେ ଆଗେଇ ଚାଲିଛୁ। ଆଉ ଗତକାଲି ଆମର ଷ୍ଟେଟ୍ କ୍ୟାପିଟାଲରେ ଏମିତି ତିରଙ୍ଗା ରାଲି ହେଇଥିଲା। ଆଜି ଓଡ଼ିଶାର ସବୁ ଜିଲ୍ଲାରେ ଏମିତି ତିରଙ୍ଗା ରାଲି ହେଉଛି। ଆମର ତିରଙ୍ଗା ଯେନ୍ଟାକି ଜାତୀୟ ପତାକା, ତାକେ ନେଇକରି ଆଜି ବିନକାରେ ରାଲି ହେଇଥିଲା।
ଦେଖନ୍ତୁ, ଆମେ ସମସ୍ତେ ସ୍ୱାଧୀନ ଭାରତର ଅଛେ, ନାଗରିକ ଅଛେ ଏବଂ ଆଜି ଯେଉଁ ମାନେ ଆମର ଯେଉଁ ପ୍ରତୀକ, ଆମର ସ୍ୱାଭିମାନର ପ୍ରତୀକ ଆଜି ତିରଙ୍ଗା ଯେଉଁ ଆମର ଅଛି, ତାକୁ ସମସ୍ତେ ହର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର ଏଠି ବିନକାରେ, ଆଜି ବହୁତ ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଯୋଗ ଦେଇଛନ୍ତି।
ଆଦିବାସୀ ସମାଜରେ ସମ୍ବିଧାନ ଲାଗୁ ଦାବି ନେଇ ବିଡିଓଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଆଦିବାସୀ ସିଙ୍ଗଲ ଅଭିଯାନର କର୍ମକର୍ତ୍ତା ବ୍ଲକ କାର୍ଯ୍ୟାଳୟ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। ଆଦିବାସୀ ସମାଜରେ କୁସଂସ୍କାର ଦିନକୁ ଦିନ ବୃଦ୍ଧି ପାଉଥିବା ଦାବି ହୋଇଛି। ଏଭଳି ପ୍ରଥାକୁ ଉଚ୍ଛେଦ କରି ସମ୍ବିଧାନ ଲାଗୁ କରିବା ପାଇଁ ଦାବି ହୋଇଛି।
ଆଦିବାସୀ ବିଶ୍ୱ ଆଦିବାସୀ ଦିବସ, ତେଣୁକରି କାଲି ଦାବିପତ୍ର ଆମର ଦେଇପାରିଲୁ ନାହିଁ। ଆଜି ବିଡ଼ିଓଙ୍କ ମାର୍ଫତରେ ଆମେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କଲୁ। ଦାବିପତ୍ର ଥିଲା ଆମର ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ ସମାଜରେ ଏପର୍ଯ୍ୟନ୍ତ ସମ୍ବିଧାନ ଲାଗୁ ହୋଇନାହିଁ। ତେଣୁକରି ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ବା ଅଲ୍ ଇଣ୍ଡିଆ ମାଝୀ ପାରଗାନା ତରଫରୁ ଆମେ ଚାହୁଁ ଆଦିବାସୀ ସାନ୍ତାଳ ସମାଜରେ ତୁରନ୍ତ ସମ୍ବିଧାନ ଲାଗୁ ହେବା ଉଚିତ।
ମୋରଡ଼ା ନିର୍ବାଚନ ମଣ୍ଡଳୀ ପ୍ରେସ୍ କ୍ଲବ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ପୂର୍ବଭଳି ଅପରିବର୍ତ୍ତିତ ରଖିବା ଓ କାର୍ଡରେ ସାମ୍ବାଦିକଙ୍କ ପିତାମାତାଙ୍କ ତାଲିକାଭୁକ୍ତ କରିବା ସହିତ କାର୍ଯ୍ୟରତ ସାମ୍ବାଦିକଙ୍କ ପରିବାର ସୁରକ୍ଷା ପାଇଁ ମାସିକ ପେନ୍ସନ୍ ଦାବି ହୋଇଛି।
ପାଇଁ ପୂର୍ବରୁ ସରକାର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ କରୁଥିଲେ, ବର୍ତ୍ତମାନ ସେଥିରେ ପରିବର୍ତ୍ତନ କରି ଆୟୁଷ୍ମାନ ଯୋଜନା ସହ ସାମିଲ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଆମେ ଏହାର ବିରୋଧ କରୁଛୁ ଏବଂ ଏଭଳି ପଦକ୍ଷେପର ନିନ୍ଦା ମଧ୍ୟ କରୁଛୁ। ଯଦି ଆୟୁଷ୍ମାନ ସହିତ ସାମିଲ କରାଯାଏ, ତେବେ ଗୋଟେ ସାମ୍ବାଦିକର ସାଧା ସର୍ବନିମ୍ନ ପରିଚୟ ମଧ୍ୟ ସରକାର ନଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି କୁହାଯାଇପାରିବ।
ପିପିଲିରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପିପିଲି ଦୁର୍ଗାଦାସପୁର ସ୍ଥିତ ମହାବୀର ମନ୍ଦିର ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆଜି କାର୍ଯ୍ୟକ୍ରମ ଥିଲା, ଆମେ ଯେଉଁ ଶନିବାର ଦିନ ପ୍ରୋଗ୍ରାମ କରିଥିଲୁ, ବୋଲବମ୍ ମାନଙ୍କର ଖାଦ୍ୟପେୟ ଦେଇଥିଲୁ। ପରିବେଶ ବହୁ ଦୂଷିତ ଥିଲା, ମାନେ ଲୋକମାନେ ଆଡ଼େ ସାଡ଼େ ଜରି, ଖାଦ୍ୟ ପ୍ଲେଟ୍ ଇଏ ସିଏ ଫୋପାଡ଼ିଥିଲେ। ମୋ ଭାଇମାନଙ୍କ ସାଙ୍ଗେ ସମସ୍ତଙ୍କୁ ଡାକି ପୁଣି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କଲୁ।
ଆଜି ସକାଳୁ ଡେଲାଙ୍ଗ ପିପିଲିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଗତ ଶନିବାର ଦିନ ବୋଲବମ୍ ଭକ୍ତମାନଙ୍କ ପାଇଁ, ଯେଉଁ କାଉଡ଼ିଆଧାରୀମାନଙ୍କ ପାଇଁ ଯେଉଁ ସେବା କାର୍ଯ୍ୟକ୍ରମ କରିଥିଲେ, ଆଜି ଏ ଅଞ୍ଚଳକୁ ସ୍ୱଚ୍ଛ ପରିବେଶ କରିବା ପାଇଁ ସକାଳୁ ଆସି ସବୁ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଛନ୍ତି।